ତ ହେ ଗାଇସ୍, ମୁଁ ହେଲି ଆପଣଙ୍କର ଓଡ଼ିଶା ସ୍କେଟର ସନ୍ତୋଷ। ଆପଣମାନେ ଦେଖୁଛନ୍ତି, ଆଜି ହେଉଛି ଡେ 4। ଡେ 4 କାହିଁକିନା ଲେଟ୍ ହେଇଗଲା, କିଛି ଗୋଟେ ଇସ୍ୟୁ ରହିଯାଇଥିଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଦେଖିପାରୁଥିବେ, ଆଜି ଡେ 4 କହିଥିଲି ଆପଣଙ୍କୁ ବେରିଂ ୱାଶ୍ କରିବା ପାଇଁ, ଆଉ ମୁଁ ନେଇ ଆସିଛି ବେରିଂ ୱାଶ୍ କରିବା। ମୋ ପାଇଁ ତ ବେଟର୍ ଲାଗୁଛି ପେଟ୍ରୋଲ, କାହିଁକିନା ପେଟ୍ରୋଲଟା ଜିନିଷ ଗୋଟେ ଅଏଲ୍ ଜିନିଷ, ଏଇଥିରେ ମାନେ ରହୁନି ଆଉ ବେରିଂ ବି ଭଲ ସଫା ବି କରୁଛି। ଆଉ ଗୋଟେ ଛୋଟ ପାତ୍ର ନେଇ ଆସିଛି ପେଟ୍ରୋଲ, ସେଥିରେ ଆମେ ବେରିଂ ଏବେ ଡାଲିଦେବା। ଦେଖାଯାଉ, ବେରିଂ କିଛି ସମୟ ପର୍ଯ୍ୟନ୍ତ ଆ ଭିତରେ ରଖିଦେବା। ଏମିତି ଆପଣମାନେ ଯଦି ବେରିଂ କେବେ ୱାଶ୍ କରୁଛନ୍ତି ଭାଇ, ତା ପାଇଁ ବି ଅଛି, ବହୁତ କିଛି ଅଛି, ଯେ ସ୍ପ୍ରେ ଅଛି, କିଛି ଅଏଲ୍ ଅଛି, ସେଇଭଳିଆ ଟାଇପ୍ର। ମୁଁ ତ ଏଇଥିରେ ୟୁଜ୍ କରୁଛି, ମୋ ହିସାବରେ ତ ଭଲ ଅଛି। ଯେବେ ବି କିଛି ଡିଫେକ୍ଟ ବାହାରିବ, ମୁଁ ସେଇଦିନଠୁ ଆଉ କ'ଣ ୟୁଜ୍ କରିବାକୁ ଚେଷ୍ଟା କରିବି। ବେରିଂ ଦେଖିପାରୁଥିବେ ଭଲ ଭାବରେ, ବେରିଂ ଭିତରେ ପୁରା ବୁଡ଼ିଲା ଭଳିଆ ବେରିଂ ଏମିତି ରହୁଥିବ। ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ ରଖିଦେବା। ବେରିଂ କିଛି ସମୟ ରହିଲା ପରେ ଆକୁ ଆମେ ଧୀରେ ଭାବରେ ଏମିତି ଗଡ଼େଇବାକୁ ଚେଷ୍ଟା କରିବା। ସେଥିରେ ସବୁ ପଶେଇଦେବା ଆଉ ଏଇ ଯେଉଁ ତାର ନଟ୍ ବୋଲ୍ଟ ସବୁ ଅଛି, ତାକୁ ଆମେ ଖୋଲିକି ପସେଇଦେବା, କାହିଁକିନା କିଛି ଧୋଇ ହେଇଗଲେ, କିଛି ଜଙ୍କ ଥିବ, କିଛି ଇଏ ଯାହା ହଉ, କ୍ଲିଅର୍ ସବୁ ହେଇଯିବ। ଡେ 4 ତ ଆଜି ତ ଦେଖିପାରୁଥିବେ, ବେରିଂ କେମିତି ୱାଶ୍ ହେଇଗଲା। ନର୍ମାଲି ଏତେ ବି କିଛି କଷ୍ଟ ନଥିଲା। ଆଉ ବେରିଂ ତ ଭଲ ଭାବରେ ୱାଶ୍ ହେଇଯାଇଛି, ଆକୁ ବି ଭଲ ଭାବରେ ଧୋଇ ଦେଇଛି। କିଛି ସମୟ ଛାଡ଼ିଦେଲେ ଇଏ ବି ଭଲ ହେଇଯିବ। ନିଶ୍ଚୟ ଭାବରେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଜମା ଭୁଲିବେନି, କାହିଁକିନା ଡେ 5ରେ ଆପଣଙ୍କୁ ଆସିଯିବ ସ୍କେଟ୍ର ଯେତିକି ସବୁ ମାନେ ସ୍କେଟିଂ କରିକି ଯେତିକି ସବୁ ଖରାପ ହେଇଛି, ତାକୁ ଆମେ ପୁରା ଘଷିକି ପୁରା କ୍ଲିନ୍ କରିବା। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।